ଆମ ଜୀବନରେ ବୃକ୍ଷ ଜଙ୍ଗଲର ଗୁରୁତ୍ୱକୁ ହୃଦୟଙ୍ଗମ କରିବା ସହ ପରିବେଶର ସୁରକ୍ଷା ଦିଗରେ ସଚେତନତା ସୃଷ୍ଟି ପାଇଁ ଜୁଲାଇ ପ୍ରଥମ ସପ୍ତାହରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଇ ଆସୁଅଛି। ଏହି ପରିପ୍ରେକ୍ଷୀରେ ଗୋଲାମୁଣ୍ଡା ବ୍ଲକ ସଭାଗୃହଠାରେ ଚଳିତ ମାସ 4 ତାରିଖ ଗୁରୁବାର ଦିନ ବନ ମହୋତ୍ସବ ସଚେତନ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଗୋଲାମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଅକ୍ଷମିତା କାର୍ତ୍ତିକ, କେଗାଁ ବନାଞ୍ଚଳ ଅଧିକାରୀ ଚିନ୍ମୟ କୁମାର ଗର୍ତ୍ତିଆ ଉପସ୍ଥିତ ରହି ବନ ମହୋତ୍ସବ ଓ ଗଛ ରୋପଣ ବିଷୟରେ ବୁଝାଇଥିଲେ। ଓଡ଼ିଶା ଜୀବିକା ମିଶନ ବିପିଏମ୍ ହିମାଂଶୁ ଶେଖର ବିଶ୍ୱାଳ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ପରେ କିଛି ବୃକ୍ଷରୋପଣ କରାଯାଇଥିଲା। ଏହି ଅବସରରେ ଗୋଲାମୁଣ୍ଡା ବ୍ଲକ ବନପାଳ ରମେଶ କୁମାର ପଣ୍ଡା, ଫରେଷ୍ଟ ଗାର୍ଡ ଜିତେନ୍ଦ୍ର କୁମାର ନାୟକ, ହିମାଂଶୁ ବିହାରୀ, ଆମ ଜଙ୍ଗଲ ଯୋଜନା ଦଳପତି ବିକାଶ କୁମାର ତାଣ୍ଡି, ବ୍ଲକ ଜୀବିକା ସଂଯୋଜକ ଅଜୟ ମାଝୀ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ଏସ୍ଏଚ୍ଜି ମହିଳା ଏମ୍ବିକେ, ସିଆର୍ପି ପ୍ରମୁଖ ଉପସ୍ଥିତ ରହିଥିଲେ।
ସାର୍, ଆଜି ବନ ମହୋତ୍ସବ ଜୁଲାଇ 1ରୁ 7 ତାରିଖ ପର୍ଯ୍ୟନ୍ତ ଆପଣ ପାଳନ କରୁଛନ୍ତି। ଏ ବିଷୟରେ କେତେ ଚାରା ରୋପିଛନ୍ତି, ଆଗକୁ କେତେ ଷ୍ଟେପ୍ ନେବେ, କ'ଣ ସୁବିଧା ଅଛି?
ଆମର ବନ ମହୋତ୍ସବ ଡ୍ରାଇଭ୍ ଯେଉଁଟା ବୃକ୍ଷରୋପଣ ଡ୍ରାଇଭ୍ଟା ଚାଲିଛି ଜୁଲାଇ 1ରୁ ଜୁଲାଇ 7 ପର୍ଯ୍ୟନ୍ତ। ସେ ଭିତରେ ଆମର ଟୋଟାଲ ଗୋଲାମୁଣ୍ଡା ବ୍ଲକ ଆଡ଼ମିନିଷ୍ଟ୍ରେସନ ତରଫରୁ, ଆମ କେଗାଁ ରେଞ୍ଜ ତରଫରୁ ସବୁ ସେକ୍ସନରେ ଆମର ଚାଲିଛି, ପ୍ଲାଣ୍ଟେସନ୍ ଡ୍ରାଇଭ୍ ଚାଲିଛି। ସ୍କୁଲ, କଲେଜ ଆଉ ଅଫିସ୍, ସବୁ ଅଫିସରେ ଚାଲିଛି। ତା ସହିତ ଆମର ମିଶନ ଶକ୍ତି ତରଫରୁ ସେମାନଙ୍କୁ ମଧ୍ୟ ଚାରା ବଣ୍ଟନ କରାହେଉଛି। ଏକ ପେଡ଼ ମା କି ନାମରେ ସେମାନଙ୍କୁ ଚାରା ଦିଆହେଉଛି। ସେମାନେ ମଧ୍ୟ ଏଇ ପ୍ରୋଗ୍ରାମରେ ଆମକୁ ସାହାଯ୍ୟ କରିବେ ଓ ଅଧିକରୁ ଅଧିକ ଗଛ ଲଗାଇବେ। ଆଗାମୀ ଦିନରେ 7 ତାରିଖ ପର୍ଯ୍ୟନ୍ତ ଚାଲିବ। 7 ତାରିଖ ପରେ ମଧ୍ୟ ଚାରା ଦିଆହେଉଛି, ଏଇ ମାସ ସାରା ମଧ୍ୟ ଆମେ ଚେଷ୍ଟା କରିବୁ ଗଛ ଲଗାଇବା ପାଇଁ। ତ।
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।